ବାରବାଟିଆ ଶୁଣ୍ଡି ସାହିରେ ଚଞ୍ଚକତା କରି ଜମି ହଡପ, ପ୍ରତିବାଦ କରିବାରୁ ଆକ୍ରମଣ, ନ୍ୟାୟ ପାଇଁ ଫାଣ୍ଡିର ଦ୍ୱାରସ୍ଥ ହେଲେ ସପରିବାର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ପୀରହାଟ ଫାଣ୍ଡି ଇଲାକା ବାରବାଟିଆ ଶୁଣ୍ଡିସାହିରେ ଚଞ୍ଚକତା କରି ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଗତ 8 ବର୍ଷ ତଳେ ନୀଳମଣି ପରିଡ଼ା ମାଙ୍କ ନାମରେ ଥିବା ଜମିକୁ ସମ୍ପର୍କୀୟ ଭାଇ ନିଜ ନାମରେ ବିକ୍ରୟ କବଲା କରିଥିବା ଓ ପରେ କବଲା ଖାରଜ ହୋଇଥିବା ବେଳେ ସମ୍ପ୍ରତି ଦଖଲ କରୁଥିବା ନେଇ ବିବାଦ ଦେଖାଦେଇଛି। ନୀଳମଣି ପରିବାର ବାରମ୍ବାର ଫାଣ୍ଡିରେ ଏତଲା ଦେଇଥିଲେ ମଧ୍ୟ ପୋଲିସ କିଛି ବୁଝି ନଥିବା ପ୍ରତିବାଦରେ ସପରିବାର ଫାଣ୍ଡିରେ ନ୍ୟାୟ ଦାବି କରିଥିଲେ। ସୂଚନା ମୁତାବକ, ନୀଳମଣି ପରିଡ଼ାଙ୍କ ମାଙ୍କ ନାମରେ 1 ଏକର ଜମି ରହିଛି। ଗତ 2012 ମସିହା ଡିସେମ୍ବର ମାସରେ ଅପରପକ୍ଷ ଚଞ୍ଚକତା କରି ଉକ୍ତ ଜମିକୁ କବଲା କରିଥିଲେ। ପରେ ନୀଳମଣି ଓ ତାଙ୍କ ମା ଜାଣିବା ପରେ ଉପନିବନ୍ଧଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ପରେ ତାହା ଖାରଜ କରାଯାଇଥିଲା। ନୀଳମଣି ଏନେଇ 2013 ମସିହାରେ ସିଭିଲ କୋର୍ଟରେ ମୋକଦ୍ଦମା ଦାୟର କରିଛନ୍ତି, ଯାହା ସମ୍ପ୍ରତି ବିଚାରାଧୀନ ରହିଛି। ଅପରପକ୍ଷ ଏହି ଜମିକୁ ଦଖଲ କରିବାକୁ ନେଇ ବିଭିନ୍ନ ସମୟରେ ବିବାଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି। ନୀଳମଣି ଓ ତାଙ୍କ ପରିବାର ଲୋକେ ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗତ 2 ତାରିଖରେ ସ୍ୱାମୀ ସ୍ତ୍ରୀ ଫାଣ୍ଡିରେ ଦୁଇଟି ଏତଲା ଦେଇଥିବା ବେଳେ ପୁଣି 9 ତାରିଖରେ ଅପରପକ୍ଷ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ମାତ୍ର ପୋଲିସ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନଥିବାରୁ ପୁନଶ୍ଚ ଅପରପକ୍ଷ 12 ତାରିଖରେ ଉକ୍ତ ଜମିକୁ ବଳପୂର୍ବକ କୋଦାଳରେ ହାଣୁଥିବା ବେଳେ ନୀଳମଣି ଏହାର ପ୍ରତିବାଦ କରିଥିଲେ। ଏଥିରେ ଅପରପକ୍ଷ ପୁଣି ନାନାଦି ଧମକ ଚମକ ଦେଇଥିବା ଅଭିଯୋଗରେ ଦର୍ଶାଇଛି।
ଆମକୁ ସାର୍ ମାରିଲେ। ମୁଁ ଚାଷ ବନ୍ଦ, ତାକୁ ହଳ ବନ୍ଦ, ମୁଁ ହଳ କରିବାକୁ ଯାଇଥିଲି, ମୋତେ ସେ ମାରିଲେ। ସେଥିପାଇଁ ଅଭିଯୋଗ କରିଥିଲି ଥାନାରେ। ସାର୍, ଆମେ ଯାଇଥିଲୁ, ସେ ପୁଣି ସେ କୁଦାଲ ହାଣିକି ଚାଷ କରିବା ପାଇଁ, କୁଦାଲକୁ ଜମି ହଣାଯାଏ ନା, କୁଦାଲ ହାଣି ଚାଷ କରିବା ପାଇଁ ଯାଇଥିଲେ। ଆମେ ଯାଇ ବନ୍ଦ କରିବାରୁ ଆମକୁ ହାଣିବା ପାଇଁ ଗୁଡ଼େଇଲେ, ଆମେ ଦୌଡ଼ିକି ପଳେଇ ଆସିଲୁ। ଭଦ୍ରଲୋକି ମାନେ 18 ମସିହାରେ ସବୁ ଫାଇନାଲ୍ କରିଦେଲେ। କରିସାରିଲା ପରେ ମୁଁ ଜାଗା ବାଡ଼ି, ଟଙ୍କା ପଇସା, ଗଛ ବୃକ୍ଷ ଯାହା ଭଦ୍ରଲୋକଙ୍କ ନିଷ୍ପତ୍ତି ଅନୁସାରେ ମୁଁ ଦେଇଦେଲି। 20 ମସିହାର କହିଲା ସମାଧାନ କରିଦେମି, କରିକି କରୁନି।
ଯାହାକୁ ନେଇ ନୀଳମଣି ପରିଡ଼ା ସପରିବାର ଫାଣ୍ଡିରେ ପହଞ୍ଚି ନ୍ୟାୟ ଦାବି କରିଥିଲେ। ତେବେ ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ଗୟାଧର ବେହେରାଙ୍କୁ ପଚାରିବାରୁ ଜମିଜମା ସଂକ୍ରାନ୍ତୀୟ ଘଟଣାରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ ମଧ୍ୟ ଉଭୟ ପକ୍ଷଙ୍କ ପାଇଁ 107 ଜାରି କରାଯିବ ବୋଲି କହିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।